Hello guys, welcome to my new vlog, ଯେଉଁଥିରେ ମୁଁ ଆପଣଙ୍କୁ ଆଜି ଢେଙ୍କାନାଳ ରାବଣପୋଡ଼ି ମହୋତ୍ସବ ଦେଖେଇବି। ଢେଙ୍କାନାଳ ଗୋଟେ ପର୍ସନାଲି ମୋର ବହୁତ ଫେଭରେଟ୍, because ଗୋଟେ ଏତେ ଛୋଟ ସିଟିରେ ବି ବହୁତ ସାରା ଡିଫରେଣ୍ଟ ଆକ୍ଟିଭିଟିଜ୍ ଅର୍ଗାନାଇଜ୍ ହୁଏ। ସୋ ଯଦିଓ ମୁଁ ଲାଷ୍ଟ ଯାଏଁ ରହିନି, ବଟ୍ ଷ୍ଟିଲ୍ ଯେତିକି ସମୟ ମୁଁ ରହିଛି, ସେତିକିରେ ଯେତିକି ବି ପରଫର୍ମାନ୍ସ ହେଇଛି, ଯେତିକି ବି ଆକ୍ଟିଭିଟିଜ୍ ହେଇଛି, ମୁଁ ଆପଣଙ୍କୁ ସେଇଟା ଶୋ କରିବି। ସୋ ଡେରି ନ କରିକି ଚାଲନ୍ତୁ, let's enjoy the activities. ନାଚ, ହଁ। ଅଛି, ବହୁତ ଗୀତ।
ଏତିକି ପରଫର୍ମାନ୍ସ ଦେଖିଲା ବେଳକୁ ଅଲରେଡ଼ି 10:45 ଆରାଉଣ୍ଡ ହେଇଯାଇଥିଲା। ସୋ ଆମେ ଘରକୁ ଫେରିଲୁ। ସୋ ଏତେ ବଢ଼ିଆ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସେସ୍ ଚାଲିଥିଲା, ଉଠିକି ଆସିବାକୁ ଇଚ୍ଛା ନଥିଲା, ବଟ୍ ଷ୍ଟିଲ୍ ଲେଟ୍ ହେଇଯାଉଥିଲା, ଉଠିକି ଆସିଲୁ। ସୋ ଫାଇନାଲ୍ ରାବଣ ପୋଡ଼ି ମୁଁ ଆପଣଙ୍କୁ ଦେଖେଇ ପାରୁନି, ବଟ୍ ଗୋଟେ ରିକ୍ୱେଷ୍ଟ, ଯେବେ ବି ଏମିତିକା ସୋସିଆଲ୍ କିଛି ବି ଇଭେଣ୍ଟସ୍ ହେଉଛି, ପିଲାଙ୍କୁ ଆଣନ୍ତୁ, ଅଲ୍ ଏଜ୍ ଗ୍ରୁପ୍ ଆସନ୍ତୁ ଆଣ୍ଡ କିଛି ନା ଲାଇଫ୍ ଲର୍ଣ୍ଣିଂ ଲେସନ୍ସ ନିଅନ୍ତୁ। କେମିତି ଆମେ ଆମର ଗୁଡନେସ୍ଟାକୁ କେମିତି ଆମେ ମେଣ୍ଟେନ୍ କରିକି ରଖିବା, କେମିତି ଇଭିଲ୍ ଉପରେ ଆମେ ୱିନ୍ କରିପାରିବା, ସେଇଟା ହେଲା ରାବଣ ପୋଡ଼ିର ମେନ୍ ମୋଟିଭ୍। ଅଲଦୋ ଏୟାର ପଲ୍ୟୁସନ୍ ବି ବହୁତ ହେଉଛି, ମୁଁ ସେଇ ଜିନିଷଟା ଗୋଟେ କହିବି। ଷ୍ଟିଲ୍ କିଛିଟା ତ ଆମେ ଚେଞ୍ଜ କରିପାରିବାନି, ବଟ୍ ଆମେ କିଛିଟା ଲର୍ନ କରିପାରିବା। ସୋ ହୋପ୍ ଆପଣମାନେ ସମସ୍ତେ ଏନ୍ଜୟ କଲେ।